ଦୁଃଖ କେବେ କାହାକୁ କହିକି ଆସେନା, ଆଉ ଏମିତି ଆସେ ରୋଷେଇ ଶାଳ ଖାଁ ଖାଁ ହୋଇଯାଏ। ପେଟକୁ ଦାନା ଯିବା ପାଇଁ ପାଟି ଥିଲେ ବି ଦାନା ମିଳେ ନାହିଁ। ଦାନା ଯୋଗାଡ଼ କରିବାକୁ ଆଖି ଛଳଛଳ ହୋଇଯାଏ। କ'ଣ ବା ପରିସ୍ଥିତି ହୋଇପାରେ ଯେତେବେଳେ ଜଣେ ରୋଜଗାରିଆ ପୁଅ ନିଜର ଗୋଟିଏ କିଡନୀ ହରାଇ ଘରେ ବସିଯାଏ ଆଉ ମାଆର ସବୁ ଆଶା ସ୍ୱପ୍ନ ଧୂଳିସାତ ହୋଇଯାଏ। ଏବେ ରୋଗ ଶଯ୍ୟାରେ ଏହି ରୋଜଗାରିଆ ପୁଅ। ଏ ହେଉଛନ୍ତି ତପନ ମହାରଣା, ବୟସ 27 ବର୍ଷ। ତାଙ୍କ ଅବସ୍ଥା ଯାହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ନା କାହା କଥା ଶୁଣିପାରୁଛନ୍ତି, ନା ସେ ନିଜେ ଠିକ୍ସେ କିଛି କହିପାରୁଛନ୍ତି। ଯେ ବୟସରେ ପରିବାରର ଦାୟିତ୍ୱ ତୁଲାଇବା କଥା, ସେହି ବୟସରେ ଅପେକ୍ଷା କରିବାକୁ ପଡ଼ୁଛି ଅନ୍ୟର ହାତ ଟେକା ସାହାଯ୍ୟକୁ। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ଗ୍ରାମରେ ରହୁଥିବା ମା ପୁଅ। ଆଉ ହେଉଛି ତାଙ୍କର ଅସହାୟ ପରିବାର, ଏ ହେଉଛି ତାଙ୍କର ଘର।
ସେ କିଡ଼ନୀ ଖରାପ ଯୋଗୁଁ ଡାୟାଲିସିସ୍ ହେଉଛି, ସେଥିପାଇଁ ବହୁତ ଦୁଃଖିତରେ ଭିକ ମାଗିକିରି ପୁଅକୁ ଡାୟାଲିସିସ୍ କରୁଛି। ଆଉ ଖାଇବାକୁ ପେଟକୁ ମୁଠେ ଦେଇପାରୁନି। ଗାଡ଼ି ଖର୍ଚ୍ଚ ଅଭାବରୁ ମୁଁ ନେଇକି ବି ସମୟ ସମୟ ଯାଇପାରୁନି।
4 ମାସ ତଳେ କିଡନୀ ହରାଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ତପନ। ହେଲେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଫଳରେ ତପନକୁ ଭଲ କରିବା ପାଇଁ ସରକାରଙ୍କୁ ସାହାଯ୍ୟ ଭିକ୍ଷା କରିଛନ୍ତି ତପନଙ୍କ ମା।
ମୋ ଦୁଃଖ ପାଇଁ ଆପଣ କିଛି ଭଗବାନଙ୍କୁ ସାକ୍ଷୀ ରଖି ଆପଣଙ୍କୁ ନିବେଦନ କରୁଛି ଯେ ଆପଣ ମୋତେ କିଛି ସହାୟତା ଦିଅନ୍ତୁ।
ପରିବାର କହିଲେ ତପନ ଏବଂ ତାଙ୍କ ମା। ଦୀର୍ଘ 3 ବର୍ଷ ତଳେ ମା ରମାମଣି ସ୍ୱାମୀକୁ ହରାଇଥିବା ବେଳେ ପୁଅର ମୁହଁ ଦେଖି ବାକି ଜୀବନ କାଟିଦେବେ ବୋଲି ଭାବିଥିଲେ। ହେଲେ ଏମିତି ବୃଦ୍ଧ ବୟସରେ ଦୁଃଖର ପାହାଡ଼ ଲଦି ହୋଇଯିବ ସେ କେବେ ଭାବିନଥିଲେ। ପୁଅ ଏବେ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଯେଉଁଠାରେ ଦୁଇ ଓଳି ଦୁଇ ମୁଠା ଖାଇବା ଅସମ୍ଭବ ହୋଇପଡ଼ୁଛି, ସେଠାରେ ଚିକିତ୍ସା ପାଇଁ ଅର୍ଥ ଆସିବ ବା କେଉଁଠୁ? ଏବେ ଘରର ଏକମାତ୍ର ରୋଜଗାରିଆ ପୁଅ ଭିନ୍ନକ୍ଷମ, ତାହା ସହ କିଡନୀ ହରାଇ ରୋଗଶଯ୍ୟାରେ ପଡ଼ି ରହିଛି ପୁଅ। 3 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ଘର ଦାୟିତ୍ୱ ନିଜ ମୁଣ୍ଡକୁ ନେଇଥିଲେ ଭିନ୍ନକ୍ଷମ ପୁଅ ତପନ ମହାରଣା। କିନ୍ତୁ ଦିନ କେଇଟା ପରେ ତାଙ୍କର 2ଟି କିଡନୀ ଖରାପ ହୋଇଯାଇଛି। ଶଯ୍ୟାଶାୟୀ ତପନ ଏବେ ସପ୍ତାହକୁ 2 ଥର ଡାୟାଲିସିସ୍ କରିବା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଯାଆନ୍ତି। ହେଲେ ପରିସ୍ଥିତି ଏପରି ଯେ ଭୁବନେଶ୍ୱର ଯିବା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ନାହିଁ। ତପନଙ୍କ ମା ପୁଅର ଚିକିତ୍ସା ପାଇଁ ଯାହା ଅର୍ଥ ଥିଲା ସବୁ ବିକି ଭାଙ୍ଗି ଏବେ ପର ପାଖେ ହାତ ପତାଉଛନ୍ତି, କାଳେ ପୁଅ ସୁସ୍ଥ ହୋଇଯିବ। ପରିବାର ଏବେ ଓଳିଏ ଖାଇଲେ ଓଳିଏ ଉପବାସରେ ରହିବାକୁ ପଡ଼ୁଛି। ଆଉ ମାଆକୁ ଏବେ ସବୁଠାରୁ ଚିନ୍ତା, ଚିକିତ୍ସା ପାଇଁ ଅର୍ଥ ଆସିବ କେଉଁଠୁ?
3 ମାସ ହେବ 2ଟି କିଡ଼ନୀ ରୋଗରେ ବର୍ତ୍ତମାନ ଆକ୍ରାନ୍ତ। ଆକ୍ରାନ୍ତ ହେବା ଭିତରେ ତ ସେମାନଙ୍କର ଜଣେ ବିଧବା ମା, ଦାଦା ବି ମଧ୍ୟ 3-4 ବର୍ଷ ହେଲା ସେ ସ୍ୱର୍ଗଧାମ ଯାଇ ଚାଲି ଯାଇଛନ୍ତି। ତେଣୁ ଏଇ ଯେଉଁ କିଡ଼ନୀ ରୋଗର ଚିକିତ୍ସା ପାଇଁ ମଧ୍ୟ ସେମାନଙ୍କର ଅର୍ଥ ବହୁତ ବାଧକ ସାଜିଛି। ତେଣୁ ବର୍ତ୍ତମାନ ଖୋର୍ଦ୍ଧା କି ହେଉ କି ଭୁବନେଶ୍ୱର ହେଉ, ତ ମେଡ଼ିକାଲ ଯାଇ ଡାୟାଲିସିସ୍ କରିବା ମଧ୍ୟ ସେମାନଙ୍କ ପାଖରେ ଅର୍ଥର ଅଭାବ, ଯାଇ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ତେଣୁ ମୋତେ ଯାହା ସରକାର ତରଫରୁ ଯେଉଁ ଚାଉଳ ଯେଉଁ 5-6 କିଲୋ ପଡ଼ୁଛି, ସେଥିରେ ତାଙ୍କର ପରିବାର ଭରଣ ପୋଷଣ କରୁଛନ୍ତି। ତେଣୁ ମୋର ସରକାରଙ୍କ ତରଫରେ, ସରକାରଙ୍କ ପାଖରେ ଏବଂ କିଛି ବଦାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେଲେ ସେମାନେ ଚିର ଉପକୃତ ହୁଅନ୍ତେ।
ଏପଟେ ସ୍ଥାନୀୟ ବିଧାୟକ ତପନକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତପନଙ୍କ ଏଭଳି ପରିସ୍ଥିତିରେ ସରକାରୀ କିମ୍ବା କୌଣସି ବୈଧାନିକ ବ୍ୟକ୍ତିଙ୍କ ସହାୟତା ଲୋଡ଼ିଛନ୍ତି ଗ୍ରାମବାସୀ।
ଗରିବ ଲୋକମାନଙ୍କର ଆହୁରି ଅନେକ ମଧ୍ୟ ସମସ୍ୟା ଅଛି, ତାକୁ ଆମେ କେବେ ଭୁଲ ବୋଲି କହିପାରିବା ନାହିଁ। ସରକାର ସବୁ ପ୍ରକାର ମାଗଣାରେ ସହଯୋଗ କରିଛନ୍ତି, ଡାୟାଲିସିସ୍ ମଧ୍ୟ ମାଗଣାରେ କରୁଛନ୍ତି, ଆପଣ ତାର ରିପୋର୍ଟ ଆଣିଛନ୍ତି। କିନ୍ତୁ ଯିବା ଆସିବା ଯେଉଁ ଖର୍ଚ୍ଚ, ଯେଉଁ ଅସୁବିଧା ରହୁଛି ଡିଙ୍ଗର ପଞ୍ଚାୟତରେ, ସେଇ କେଉଁ ଲୋକ ମୋତେ କୁହନ୍ତୁ, ମୁଁ ତାଙ୍କ ସାଙ୍ଗରେ ଯାଇକି ଭେଟ ହେବି, ମୋର ଲୋକମାନେ ଯାଇକି ଭେଟ ହେବେ, ମୁଁ ମଧ୍ୟ ସାକ୍ଷାତ କରିକି ତାଙ୍କୁ ଯେଉଁଦିନ ଡାୟାଲିସିସ୍ କରିବାକୁ ଯିବେ ତାଙ୍କ ପାଇଁ ସୁବିଧାରେ କେମିତି ହେଇପାରିବ ତା ବ୍ୟବସ୍ଥା କରିଦେବି।
ମୋର ପିଲାଦିନର ସାଙ୍ଗ, ଆମେ ସାଙ୍ଗ ହୋଇକି ପାଠ ପଢ଼ୁଥିଲୁ। ବହୁତ ମିଷ୍ଟଭାଷୀ ସେ ଥିଲା ଏବଂ ସେ କାହାକୁ କିଛି ବର୍ତ୍ତମାନ ମାଛିକି ମୋ ବୋଲି ବର୍ତ୍ତମାନ କହେନି। ତାକୁ ଭଗବାନ ଏଭଳି ରୋଗ ଦେଲେ, ବର୍ତ୍ତମାନ ସେ ରୋଗ ଶଯ୍ୟା ଭିତରେ ଦୁଇଟି ଯାକ କିଡ଼ନୀ ହରାଇକି ସଂଗ୍ରାମ ବର୍ତ୍ତମାନ କରୁଛି।
ତେଣୁ ଆମେ ବର୍ତ୍ତମାନ ଏତିକି ନିବେଦନ କରୁଛୁ, ତାଙ୍କ ଯେଉଁ ବିଧବା ମା' ବହୁତ କଷ୍ଟରେ ଚଳୁଛନ୍ତି ଭିକ ମାଗିଲା ଭଳିଆ। ତେଣୁ ସରକାର ତାଙ୍କୁ ଯଦି କୌଣସି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ ବା କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ କିଛି ସହାୟତା ଦିଅନ୍ତେ, ବା ସେ ଯେଉଁ 5 କିଲୋ ଚାଉଳ ମିଳୁଛନ୍ତି ତାକୁ ଯଦି 35 କିଲୋ ଚାଉଳ ଯୋଗାଇ ଦିଅନ୍ତେ ସରକାରଙ୍କ ତରଫରୁ, କେଜାଣି ସେ ଆଉ କିଛି ଦିନ ବଞ୍ଚିପାରନ୍ତେ ଏବଂ ଉପକୃତ ହୁଅନ୍ତେ।
ଟାଙ୍ଗୀରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।